ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ବେଳେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ମିଥ୍ୟା ତଥ୍ୟ ଦେଇ ଭ୍ରମିତ କରୁଛନ୍ତି ବିରୋଧୀ, ଓଡ଼ିଶାର ବିକାଶରେ ସାଜିଛନ୍ତି ବାଧକ। ଜବାବ ରଖିଲେ ବିରୋଧୀ ଦଳ ନେତା ଜୟନାରାୟଣ। କହିଲେ, ନବୀନ ହେଉଛନ୍ତି ଜନବିରୋଧୀ। ରାଉରକେଲା ମହିଳା ଏସ୍ଆଇ ଏନ୍ ଲୁଗୁନଙ୍କର ମୃତ୍ୟୁ ଘଟଣାରେ ମାମଲା ରୁଜୁ କଲା ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦନ କରାଗଲା ଭିଡିଓଗ୍ରାଫି। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ରହୁଥିଲେ ଲୁଗୁନ। କ୍ୟାପିଟାଲରେ ଶିଶୁ ଅଦଳବଦଳ ଘଟଣା, ଝିଅ କାହାର ଜାଣିବା ପାଇଁ କରାଗଲା ଡିଏନ୍ଏ ନମୁନା ସଂଗ୍ରହ। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର ଏବଂ ପୋଲିସ ଟିମ୍। ରିପୋର୍ଟ ଆସିଲେ ଜଣାପଡ଼ିବ ପ୍ରକୃତ ସତ୍ୟ। ପୁଅ କହି ଝିଅ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରାଣକୃଷ୍ଣ ବିଶ୍ୱାଳ। ଭୁବନେଶ୍ୱର ରାଜମହଲ ଛକରେ ହିଟ୍ ଆଣ୍ଡ ରନ୍ ଘଟଣା, 4 ଦିନ ପରେ ମିଳିଲା ମୃତକଙ୍କର ପରିଚୟ। ମୃତକ ହେଲେ ଦୀନବନ୍ଧୁ ବରାଳ, ପିପିଲି ନୂଆହାଟ ଭରସାପୁର। ଖବର ପାଇ ସ୍ୱାମୀଙ୍କର ମୃତଦେହ ଚିହ୍ନଟ କଲେ ସ୍ତ୍ରୀ ଜୟନ୍ତୀ ବରାଳ। କଟକ ବଡ଼ ମେଡିକାଲରେ ଗତରାତିରୁ ବିଭିନ୍ନ ୱାର୍ଡକୁ ପାଣି ଯୋଗାଣ ବନ୍ଦ। ମେଡିକାଲ ପରିସରରେ ଥିବା ଶୌଚାଳୟରେ ମଧ୍ୟ ପାଣି ଆସୁନଥିବା ଅଭିଯୋଗ। 2 ଦିନ ଅନ୍ଧାରରେ ଥିଲା ବଡ଼ ମେଡିକାଲ। ସେପଟେ ବିଜେପିର ପ୍ରଶ୍ନ, ଏସ୍ସିବିର ସ୍ଥିତି ନେଇ ଅନ୍ୟ ସ୍ଥାନରେ କ'ଣ ଥିବ ଅବସ୍ଥା? କେରଳ ହସ୍ପିଟାଲରେ ବନ୍ଧକ ପଡ଼ିଛି ଓଡ଼ିଆ ଶ୍ରମିକଙ୍କର ମୃତଦେହ। ଚିକିତ୍ସା ଖର୍ଚ୍ଚ ଦେଉନଥିବା ଅଭିଯୋଗରେ ମୃତଦେହ ଛାଡୁନାହାନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଶ୍ରମିକ ଭାବରେ କାମ କରିବାକୁ ଯାଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି ପୁରୀ କୃଷ୍ଣପ୍ରସାଦ ଗାଁର ସଞ୍ଜୟ। ଅଜା ଘରେ ପହଞ୍ଚି ପାରିଲାଣି 3 ବର୍ଷର କୁନି ଝିଅ। ଅଧା ବାଟରେ ଜଗିଥିଲା ମୃତ୍ୟୁର କାନ୍ଥ। କଳାହାଣ୍ଡି କୁସୁମଖୁଣ୍ଟି ଗାଁରେ କାନ୍ଥ ଭୁଶୁଡ଼ି ଝିଅର ମୃତ୍ୟୁ। ଗାଁରେ ଶୋକାକୁଳ।